ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନ୍ୟୁଜ୍ ନାଇଡିକୁ ସ୍ୱାଗତ। ତେବେ ବର୍ତ୍ତମାନ ଶିକ୍ଷା ସଂକ୍ରାନ୍ତରେ ଆମେ ଯେଉଁ ଆଲୋଚନା କରିବା, ବର୍ତ୍ତମାନ ବହୁତ ସେନ୍ସିଟିଭ ଜିନିଷ ଏବଂ ଏଥିରେ ଯେଉଁମାନେ ରାଜନୀତି କରୁଛନ୍ତି, ସରକାରରେ ସତ୍ତାରେ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ହେଉନି, ଜୁଡ଼ିସିଆଲ ସିଷ୍ଟମର କିଛି ଅସୁବିଧା ହେଉନି, ଆଡମିନିଷ୍ଟ୍ରେଟିଭ ସେକ୍ସନର କିଛି ଅସୁବିଧା ହେଉନି। ଯଦି ଅସୁବିଧା ହେଉଛି, ତାହା ଶିକ୍ଷକ ଆଶାୟୀମାନଙ୍କର ଏବଂ କାର୍ଯ୍ୟରତ ଶିକ୍ଷକମାନଙ୍କର। ତ ଏଇଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବିଏଡ୍ ଯୋଗ୍ୟତାଧାରୀ ଏବଂ ଚାକିରିରେ ନିୟୋଜିତ, ଶିକ୍ଷା ବିଭାଗରେ ନିୟୋଜିତ ଶିକ୍ଷକ ଭାବରେ ନିୟୋଜିତ 22,000 ଶିକ୍ଷକଙ୍କୁ ଚାକିରିରୁ ଅବ୍ୟାହତି ନିମନ୍ତେ ଅର୍ଡର ଆସିସାରିଛି ହାଇକୋର୍ଟର ଏବଂ ତା ସହିତ ଆଗାମୀ ଦିନରେ ଆହୁରି ଅର୍ଡର ବି ଆସିପାରେ, କାହିଁକିନା ଆହୁରି ଆପଣଙ୍କର ବିଏଡ୍ ଡିଗ୍ରୀଧାରୀ ଶିକ୍ଷକ ଯେଉଁମାନେ ଏନଗେଜ ଅଛନ୍ତି ସ୍କୁଲିଂ ସିଷ୍ଟମରେ, ସେମାନେ ବି ଚାକିରିରୁ ବାହାର କରିବା ପାଇଁ ବିଭିନ୍ନ ଆପଣଙ୍କର ପିଲାମାନେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଅପିଲ କରୁଛନ୍ତି ଏବଂ ବିଭିନ୍ନ ସେକ୍ଟର ଅର୍ଡର ଆସୁଛି। ତ ଏ ତମାମ ଜିନିଷକୁ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2019 ମସିହାରେ ଆପଣଙ୍କର ଫାଷ୍ଟ ଆସିଲା, 18 ମସିହାରେ ଆସିଲା, 19 ମସିହାରେ କାର୍ଯ୍ୟକାରୀ ହେଲା। ଆଉ ତୁରନ୍ତ ଆପଣଙ୍କର ସେଣ୍ଟ୍ରାଲ ଏଜେନ୍ସି ମାନେ ସମସ୍ତେ କାର୍ଯ୍ୟକାରୀ କଲେ ଏବଂ ଷ୍ଟେଟ୍ ଏଜେନ୍ସି ଯେଉଁମାନେ କାର୍ଯ୍ୟକାରୀ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସବୁ ଷ୍ଟେଟ୍ରେ ବି କାର୍ଯ୍ୟକାରୀ କରାଗଲା ଯେ ପ୍ରାଇମେରୀ ଲେବୁଲରେ ଗୋଟେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ଯଦି ଆମେ ଦେଖୁଛେ, ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଆଣ୍ଡ ନବମ, ଦଶମ, +2, ଏଇ ସିଷ୍ଟମରେ ପରିବର୍ତ୍ତନ ହେଲା। ଏ ଯୋଉ 10th and +2 ଯୋଉ ସିଷ୍ଟମ ଅଛି, ଏଥିରେ ଆପଣଙ୍କର ଏନ୍ଇପିରେ ପରିବର୍ତ୍ତନ ହେଲା। ଯଦି ଏନ୍ଇପିରେ ପରିବର୍ତ୍ତନ ହେଲା, ତାର ଡେଡଲାଇନ ଦିଆଗଲା 2030। 2030 ସୁଦ୍ଧା ଏଇ କମ୍ପ୍ଲିଟ ଚେଞ୍ଜ ହବ। ଏଇ ଚେଞ୍ଜ ପ୍ରୋସେସରେ ଆପଣଙ୍କର ଟିଚର ଏଜୁକେସନ ବା ଟିଚର ଟ୍ରେନିଂରେ ବି ଚେଞ୍ଜ ହବ। ଆଚ୍ଛା, ଯଦି ଟିଚର ଟ୍ରେନିଂ ଚେଞ୍ଜ ହବ, ତାହେଲେ କ'ଣ ହବ? ଆଗରୁ ଥିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଡିଏଲଏଡ୍ ଗୋଟେ କୋର୍ସ, ବର୍ତ୍ତମାନ ବି ଚାଲିଛି କିଛି ଷ୍ଟେଟରେ, କିଛି ଷ୍ଟେଟରେ ବନ୍ଦ ହେଇଛି। ଡିଏଲଏଡ୍ କୋର୍ସ ଭ୍ୟାଲିଡ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ନବମ, ଦଶମ, ଷଷ୍ଠରୁ ବି ଆପଣଙ୍କର ଷଷ୍ଠରୁ ବି ଆମେ କହିପାରିବା, ଷଷ୍ଠରୁ ଅଷ୍ଟମ ବା ନବମ, ଦଶମ ଏବଂ 12th ପାଇଁ ବିଏଡ୍ କୋର୍ସ ଏଲିଜିବୁଲ। ମାନେ ପ୍ରଥମରୁ ପଞ୍ଚମ ଯାକେ ଡିଏଲଏଡ୍ କମ୍ପଲସରି। ୱିଦାଉଟ୍ ଡିଏଲଏଡ୍ ଆପଣ କୌଣସି ଜବ୍ କରିପାରିବେ ନାହିଁ, ପ୍ରାଇମେରୀ ଟିଚର ହେଇପାରିବେ ନାହିଁ। ବିଏଡ୍ ପିଲାଙ୍କୁ ଆଲାଉ କରାଯାଉଥିଲା 6 କ୍ଲାସରୁ, ଡିଏଲଏଡ୍ ପିଲାଙ୍କୁ ମଧ୍ୟ ଆଲାଉ କରାଯାଉଥିଲା 8 କ୍ଲାସ ପର୍ଯ୍ୟନ୍ତ। କିନ୍ତୁ ଆଜି ବି କେଭିଏସ୍, ଏନଭିଏସ୍ ଆଲାଉ କରାଯାଉନି 6 ଟୁ 8 ଡିଏଲଏଡ୍ ପିଲାମାନଙ୍କୁ। ଯେତେବେଳେ ଏଇ ସଂକ୍ରାନ୍ତରେ କିଛି ଚିଠି ଆପଣଙ୍କର ଆସିଲା 2019 ମସିହାରେ, ତୁରନ୍ତ କାର୍ଯ୍ୟକାରୀ କରାଗଲା ଯେ ଏନ୍ଇପି ଯେହେତୁ ଗୋଟେ ଆସିଲା, ଏନ୍ଇପିରେ କ୍ଲାସ 1ରୁ କ୍ଲାସ 12 ପର୍ଯ୍ୟନ୍ତ B.Ed is a single subject course ଆଉ ଏଇ କୋର୍ସଟା ହିଁ ରହିବ, ଡିଏଲଏଡ୍ କୋର୍ସ ଆଉ ରହିବ ନାହିଁ। 2030 ପରେ ଡିଏଲଏଡ୍ କୋର୍ସ ଉଠେଇ ଦିଆଯିବ। ଯେଉଁମାନେ ଡିଏଲଏଡ୍ କରିଥିବେ, ସେମାନେ ଚାକିରି ପାଇଁ ଏଲିଜିବଲ ହେବେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଡମିସନ ହେଇପାରିବ ନାହିଁ ଆଉ ସେ କୋର୍ସ ଆପଣଙ୍କର ଚାଲିବ ନାହିଁ। ଏବେ ବି ବହୁତ ସାରା ଷ୍ଟେଟ୍ ଡିଏଲଏଡ୍ ଆଡମିସନ ବନ୍ଦ କରିସାରିଲେଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ବନ୍ଦ କରିଥିଲା, ପୁଣି ଚାଲିଛି। ତ ଏବେ କଣ୍ଟ୍ରୋଭର୍ସି ଆସିଲା ଯେ ଏନ୍ଇପିରେ ଯୋଉ ମାନେ ପ୍ରପୋଜାଲ ରଖା ହେଇଥିଲା ଯେ ବିଏଡ୍ କୋର୍ସ ସେତେବେଳେ ଏଲିଜିବଲ ହବ ଯେତେବେଳେ ଇଣ୍ଟିଗ୍ରେଟେଡ ବିଏଡ୍ ଆସିବ। ଇଣ୍ଟିଗ୍ରେଟେଡ ବିଏଡ୍ ରେ ଚାଇଲ୍ଡ ସାଇକୋଲୋଜି ଆପଣଙ୍କର କ୍ଲାସ 1ରୁ 5 ଯାଏଁ ପଢାଯିବ। କମ୍ପ୍ଲିଟଲି ଆପଣଙ୍କର ରହିଛି ଯୋଉଟା ଇଣ୍ଟିଗ୍ରେଟେଡ କୋର୍ସ, ପିଲାମାନେ 4 ବର୍ଷ ପଢିବେ ଆଣ୍ଡ ବର୍ତ୍ତମାନ 2 ବର୍ଷ ପଢୁଛନ୍ତି। ଏଥିରେ ଗୋଟେ ଚାଇଲ୍ଡ ସାଇକୋଲୋଜି ପ୍ରାଇମେରୀ ଲେବୁଲରେ ଇନକ୍ଲୁଡ ନାହିଁ ସିଲାବସରେ, ଯୋଉଥିପାଇଁ କି ସୁପ୍ରିମକୋର୍ଟ ବିଏଡ୍ ପିଲାମାନଙ୍କୁ ପ୍ରାଇମେରୀରୁ ବାହାର କରିଦେଲେ। ତ ବର୍ତ୍ତମାନ ଅସୁବିଧା କ'ଣ ହେଲା? ତା 19 ମସିହାରେ କେଭିଏସ୍ ରେ ବିଏଡ୍ ପିଲାମାନେ ଆପ୍ଲାଏ କରିଥିଲେ, ସେମାନେ ଚାକିରି କରିଥିଲେ। ଥରେ ଚିନ୍ତା କରନ୍ତୁ, ମୁଁ ମୋ କଥା କହୁଛି, 19 ମସିହାରେ ମୁଁ ବି କେଭି ଦେଇଥିଲି ଆଣ୍ଡ କଟଅଫ୍ ଥିଲା 100 ଥିଲା କଟଅଫ୍ ଥିଲା, ଯେଉଁମାନେ ଦେଇଥିବେ ଜାଣିଥିବେ, and my score was 103 and ସେଇ ସମୟରେ I was a D.El.Ed student. ତ 103, ମୁଁ ବି କୋଲକାତା ଭେନ୍ୟୁ ଥିଲା ଇଣ୍ଟରଭ୍ୟୁ ପାଇଁ, ମୁଁ ବି ଇଣ୍ଟରଭ୍ୟୁ ଦେଇଥିଲି ଆଣ୍ଡ ଇଣ୍ଟରଭ୍ୟୁରେ ଟୋଟାଲ ଯେତେ ପ୍ୟାନେଲ ହେଲା 74 ସମଥିଙ୍ଗ ଗଲା ଆଣ୍ଡ ତ ସିଲେକ୍ସନ ହେଲାନି, ଛାଡ଼ନ୍ତୁ ସେ କଥା। ତ ସେତେବେଳେ କ'ଣ ହେଲା ଦେଖନ୍ତୁ, ସଫର କୋଉମାନେ ହେଲେ? ବିଏଡ୍ ପିଲାମାନେ ବି ସଫର ହେବେ। ଯେଉଁମାନେ ଏନଗେଜମେଣ୍ଟ ପାଇଛନ୍ତି, ସେମାନେ ଚାକିରିରୁ ବାହାର କରିଦେବା ପାଇଁ ଅର୍ଡର ଆସିସାରିଛି। ବିହାରରେ ମୁଁ ଆପଣଙ୍କୁ କହୁଛି ପର୍ଟିକୁଲାରଲି, 2020-21 ମସିହାରେ ଯୋଉ ରିକ୍ରୁଟମେଣ୍ଟ, ସେଠି ଆପଣଙ୍କର ବିଏଡ୍ ପିଲାମାନେ ଏନଗେଜ ହେଇଥିଲେ। ଯେହେତୁ ଆପଣଙ୍କର ସେ କ୍ୱାଲିଫିକେସନକୁ କ୍ୱାସ୍ କରିଦିଆଗଲା, ସେ ଅର୍ଡରକୁ କ୍ୱାସ୍ କରିଦିଆଗଲା। ତେଣୁ ବିଏଡ୍ ପିଲାମାନେ ପ୍ରାଇମେରୀ ଏନଗେଜ ହେଇପାରିବେ ନାହିଁ, ରହିପାରିବେ ନାହିଁ। ତେଣୁ ହାଇକୋର୍ଟ ତାଙ୍କୁ ବାହାର କରିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ସୁପ୍ରିମକୋର୍ଟରେ ବି ଏ କେସ୍ ଯିବ ଏବଂ ଯେଉଁମାନେ କେଭିଏସ୍ ରେ ବି ଏନଗେଜମେଣ୍ଟ ପାଇଛନ୍ତି ପ୍ରାଇମେରୀ ସେକ୍ସନ ବିଏଡ୍ ପିଲା, ସେମାନଙ୍କୁ ତ ସଫର ଏଠି କୋଉମାନେ ହେଲେ ନା, ଯେଉଁମାନେ ଏନଗେଜମେଣ୍ଟ ପାଇଲେ ବିଏଡ୍ ପିଲା, ସେମାନେ ସଫର ହେଲେ। ଯଦି ଜଣେ ପିଲା 19 ମସିହାରୁ ପ୍ରାଇମେରୀ ଅଛି, ସେ ଆଜି 23, 4 ବର୍ଷ ଭିତରେ ଟିଜିଟି ପିଜିଟି ଜଏନ୍ କରିସାରନ୍ତାଣି। ବର୍ତ୍ତମାନ ତାଙ୍କୁ ଚାକିରିରୁ ଆପଣ ବାହାର କରିଦେବେ, ସେ ଯିବେ କୁଆଡେ? ସୁପ୍ରିମକୋର୍ଟ ଉପରେ ତ କେହି ନୁହେଁ ନା। ତେଣୁ ଆପଣ ଆଉ କୋଉଠି ଅପିଲ କରିପାରିବେନି। କାନ ନାକ ମୋଡି ହେଇ ବସିବେ, ନହେଲେ ଆତ୍ମହତ୍ୟା କରିବେ, ଆଉ କିଛି ବାଟ ନାହିଁ। ଆଉ ଗୋଟେ ପଏଣ୍ଟ ଚିନ୍ତା କରନ୍ତୁ, ଯଦି ସେତେବେଳେ ବିଏଡ୍ ପିଲା ସିଲେକ୍ସନ ପାଇନଥାନ୍ତେ, ହୁଏତ କିଛି ଡିଏଲଏଡ୍ ପିଲା ସିଲେକ୍ସନ ପାଇଯାଇଥାନ୍ତେ। ତ ସେ ପ୍ରୋବ୍ଲେମଟା ବି ଆପଣଙ୍କର ହେଇଥିଲା। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ପର୍ଟିକୁଲାରଲି ସରକାରଙ୍କର ଭୁଲ ଏଜେଣ୍ଡା ଆଣ୍ଡ ଭୁଲ ଯୋଉ ପଦକ୍ଷେପ, ତା ପାଇଁ ବହୁତ ପିଲା ସଫର ହଉଛନ୍ତି, ବୋଥ ଡିଏଲଏଡ୍ ଆଣ୍ଡ ବିଏଡ୍। ବର୍ତ୍ତମାନ ବିଏଡ୍ ପିଲାଙ୍କ ମୁଣ୍ଡରେ ଖଣ୍ଡା ଝୁଲିଛି, ଯେଉଁମାନେ ଚାକିରି ଏନଗେଜ ପାଇଛନ୍ତି ପ୍ରାଇମେରୀ ସେକ୍ସନରେ, ଯେକୌଣସି ଷ୍ଟେଟ୍ ହଉନା କାହିଁକି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉନା କାହିଁକି। ତ ଆଉ ଗୋଟେ ଆମେ ଦିଗକୁ ଦେଖିପାରିବା, ଜୁଡିସିଆଲ ସିଷ୍ଟମ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଯଦି ଗୋଟେ ପିଲା ଏନଗେଜମେଣ୍ଟ ପାଇସାରିଛି, ତାହେଲେ ଆମେ ତାକୁ ଚାକିରିରୁ ବାହାର କରିବା ପାଇଁ ଅର୍ଡର ଦେବା କେତେ ଦୂର ଠିକ? ସେ ଯଦି ବାହାରି ଯିବ, 3-4 ବର୍ଷ ହେଲା ସେ ଅନ୍ୟ କୌଣସି ଚାକିରି କରିସାରନ୍ତାଣି, କିନ୍ତୁ ହୁଏତ ତାର ବୟସ ପଳେଇଥିବ, ତାର ସେତିକି ବର୍ତ୍ତମାନ ମାନେ ଏକ୍ଜାମ ପ୍ରିପାରେସନ ସହିତ ଆଟାଚମେଣ୍ଟ ନଥିବ। ସୋ that ଆମେ କେତେ ଦୂର ତାକୁ ବାହାର କରିବା ଜଷ୍ଟିସ ଆମକୁ ଲାଗୁଛି? ତ ଏଇଟା ବି ଚିନ୍ତା କରିବା ଦରକାର ଯୋଉ ଅନରେବୁଲ ଜଜ୍ ମାନେ ଆପଣଙ୍କର ଅର୍ଡର ଦଉଛନ୍ତି ଏବଂ ସେମାନଙ୍କ ପାଇଁ ପର୍ଟିକୁଲାର ଆପଣଙ୍କର ଇନଷ୍ଟ୍ରକ୍ସନ ଦେବା ଦରକାର କେନ୍ଦ୍ର ସରକାରଙ୍କୁ ଯେ ଆପଣ 4 ମାସ, 6 ମାସ କି ବର୍ଷ କି 2 ବର୍ଷ ଭିତରେ ଆପଣଙ୍କର ଏଇ କୋର୍ସ ପର୍ଟିକୁଲାରଲି କମ୍ପ୍ଲିଟ କରାନ୍ତୁ ତାଙ୍କୁ। କିନ୍ତୁ ଅଜବ ଆମର କେନ୍ଦ୍ର ସରକାର ଯେ 19 ମସିହାରୁ ଆପଣଙ୍କର ଏଲିଜିବିଲିଟି ଆଣିଲେଣି, ଇଣ୍ଟିଗ୍ରେଟେଡ୍ ପାଇଁ ଚିନ୍ତା କଲେଣି ଏବଂ 6 ମାସିଆ ବ୍ରିଜ କୋର୍ସ ପାଇଁ ଚିନ୍ତା କଲେଣି, କିନ୍ତୁ 19ରୁ ଆଜି 23 ମସିହା ସରିବାକୁ ବସିଲାଣି। 5 ବର୍ଷ, 4-5 ବର୍ଷ ଭିତରେ 6 ମାସିଆ ବ୍ରିଜ କୋର୍ସର କୌଣସି ସିଲାବସ୍, କୌଣସି ଆପଣଙ୍କର ଷ୍ଟ୍ରକ୍ଚର, ବ୍ଲୁ ପ୍ରିଣ୍ଟ କିଛି ପ୍ରସ୍ତୁତ ହେଇପାରିଲା ନାହିଁ। ବହି ଛାଡ଼ନ୍ତୁ, ବହି ଦୂରର କଥା। ତ କିଏ କରିବ, ଏଜେନ୍ସି କିଏ କ'ଣ କରିବ, ସେଇ ପ୍ରସ୍ତୁତ ହେଇପାରିଲା ନାହିଁ। ତେଣୁ ସବୁ ଆଜ୍ଞା ଓରାଲି ମୁହଁରେ ମୁହଁରେ ପବନରେ ଉଡୁଛି ଏବଂ ଯେତେବେଳେ ଆଇନଗତ ପ୍ରକ୍ରିୟାରେ ଏଇଟା ଫସୁଛି, ସେତେବେଳେ ପିଲାମାନେ ସଫର ହଉଛନ୍ତି, ଆଉ କେହି ହଉନାହାନ୍ତି। ବୋଥ ଡିଏଲଏଡ୍ ଆଉ ବିଏଡ୍ ପିଲା ସଫର ହଉଛନ୍ତି। ତ ହୁଏତ ଆଶା କରାଯାଏ ଏ ଘଟଣାର ଶୀଘ୍ର ସମାଧାନ କରିବେ ଏବଂ ଆଟଲିଷ୍ଟ 2030 ମସିହା ପର୍ଯ୍ୟନ୍ତ ଅଛି ବର୍ତ୍ତମାନ ଡିଏଲଏଡ୍ ପିଲାମାନେ ଆଡମିସନ କରିବେ ଆଣ୍ଡ ସେଥିପର୍ଯ୍ୟନ୍ତ ଡିଏଲଏଡ୍ ପିଲା ସଫିସିଏଣ୍ଟ ଅଛନ୍ତି ଇନ୍ ଇଣ୍ଡିଆ। ତେଣୁ ଆପଣ ଡିଏଲଏଡ୍ ପିଲାଙ୍କୁ ସେ ସେକ୍ଟରରେ ଦିଅନ୍ତୁ, ବିଏଡ୍ ପିଲାଙ୍କୁ ଏ ସେକ୍ଟରରେ ଦିଅନ୍ତୁ ଏବଂ ଆପଣ ଗୋଟେ ଇନବିଲ୍ଡ କରନ୍ତୁ କୋର୍ସ, ଯୋଉଟାକି ବିଏଡ୍ ପିଲାମାନେ ପ୍ରାଇମେରୀ ଏଲିଜିବଲ ହେବେ। ଆଉ ସେଟା ଇନବିଲ୍ଡ କଲା ପରେ ଏନସିଟିଇ ମନ ଇଚ୍ଛା ଲାଗୁ କରିଦେବା ଠିକ ନୁହେଁ। ସେଟା ସୁପ୍ରିମକୋର୍ଟ ଆଗେ ପରମିଶନ ଆଣନ୍ତୁ, କାହିଁକିନା ଆଜି ଗୋଟେ ପିଲା ଆଡମିସନ କରୁଛି, ତାପରେ ସେ ଚାକିରି କରୁଛି, ପରେ ଚାକିରିରୁ ବାହାର କରିଦେବେ, ଏଇଟା କେତେ ଦୂର ଠିକ? ତେଣୁ ଆପଣ କୋର୍ସ ବାହାର କରନ୍ତୁ, supreme court legal committee permission ଆଣିକି ତାପରେ ଆପଣଙ୍କର ପିଲାଙ୍କୁ ସେଟା କରାନ୍ତୁ, ତାପରେ ସେ ପିଲାଙ୍କୁ ଜବ୍ ଦିଅନ୍ତୁ, ନହେଲେ ଦିଅନ୍ତୁନି, କିଛି ଆବଶ୍ୟକତା ନାହିଁ ଦେବାର। ତେଣୁ ନିଶ୍ଚିତ ଭାବରେ ଆମେ ଯୋଉ ଯୋଉ କୋର୍ସ କରୁଛେ, ପ୍ରଥମେ ଆମର କ୍ୟାରିୟର କାଉନସିଲିଂ ଦରକାର। ପିଲାମାନେ ମନ ଇଚ୍ଛା କୋର୍ସ କରିଦଉଛନ୍ତି, ସେ ବିଷୟରେ ଜାଣୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଲାଇଫ ସ୍ପଏଲ ହେଇଯାଉଛି, କିଛି ଆପଣ କରିପାରୁନାହାନ୍ତି, ଜବ୍ କରିପାରୁନାହାନ୍ତି, ରିଜେକ୍ଟ ହଉଛନ୍ତି। ଯୋଉ କୋର୍ସ କରୁଛନ୍ତି ଭାବିଚିନ୍ତି କରନ୍ତୁ, ସେ ବିଷୟରେ ଡିଟେଲ୍ସ ବୁଝନ୍ତୁ, ଏ କୋର୍ସ କଲା ପରେ କ'ଣ ହବ, ଏ କୋର୍ସ ଯୋଉ ସବଜେକ୍ଟ, ସେ ସବଜେକ୍ଟ କମ୍ବିନେସନ ମତେ ଆଗାମୀ ଦିନରେ କିଛି ଅବଷ୍ଟାକଲ ଆଣିଦେବନି ତ, ଆଣ୍ଡ ମୁଁ ସିଓର ସଟ୍ ଆପଣଙ୍କ କୌଣସି ଜାଗାରେ ସିଲେକ୍ସନ ହେଇପାରିବି ତ, ଏ କଥା ଚିନ୍ତା କରନ୍ତୁ କମ୍ପ୍ଲିଟଲି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସିଲେକ୍ସନ ଅଛି, ସିଲେକ୍ସନ ଆପଣଙ୍କର ନେଇକି ଯିବେ, ଆପଣଙ୍କୁ କେହି ଛଡ଼େଇ ନେଇପାରିବେନି। ଏବଂ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଭି ଏନଭି ପ୍ରପୋଜାଲରେ ଅଛନ୍ତି, ଟିଜିଟି ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ଆଣ୍ଡ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସବଜେକ୍ଟ କମ୍ବିନେସନ ଆପଣଙ୍କର ବି ଚେକ୍ କରିନେବେ। ଏବଂ ବିଏଡ୍ ପିଲାମାନେ ଆପଣ ଫୋକସ୍ କରନ୍ତୁ ଟିଜିଟି ପିଜିଟି ସେକ୍ସନରେ, ପିଆରଟିକୁ ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ ବି ଯେଉଁମାନଙ୍କର କିଛି କରିହେବନି, ଯେଉଁମାନେ ଟିଜିଟି ପିଜିଟିକୁ ବାହାର କରିଦେଉଛନ୍ତି, ପିଆରଟିକୁ ବାହାର କରିଦେଉଛନ୍ତି ବିଏଡ୍ ପିଲାମାନଙ୍କୁ, ସେମାନେ ଆଉ କୋଉଠି ଯାଇ ବି ପାରିବେନି। ତେଣୁ ଆପଣ ପ୍ରିପାରେସନ କରନ୍ତୁ ଆପଣଙ୍କର କେମିତି, କାହିଁକିନା ମୁଁ ଏ କଥା କାହିଁକି କହୁଛି ନା, ପର୍ଟିକୁଲାର ପୁରୀରୁ ଜଣେ ମାନେ ଫ୍ରେଣ୍ଡ ଅଛନ୍ତି, ସେ 19 ମସିହାରେ ସିଲେକ୍ସନ ପାଇଥିଲେ ଆପଣଙ୍କର କେଭିରେ। ତ ଯେତେବେଳେ ବିହାର ଅର୍ଡର ଆସିଲା, କେଭିରେ ବି କେସ୍ ପଡ଼ିସାରିଛି, ତେଣୁ ସେ ବି ଅର୍ଡର ଆସିପାରେ। ସୋ that ବର୍ତ୍ତମାନ ସେ ପ୍ରିପାରେସନ ମାନେ ବନ୍ଦ କରିଦେଇଥିଲେ କଣ୍ଟିନ୍ୟୁଅସ୍ 2 ବର୍ଷ ହେଲା। ଏବେ ଡିଏସ୍ଏସ୍ବି ଟିଜିଟି ଆସିବାର ଅଛି, ସୋ that ତା ପାଇଁ ପ୍ରିପାରେସନ କରୁଛନ୍ତି। ଡିଏସ୍ଏସ୍ବି ବି ଆପଣଙ୍କର, ଡିଏସ୍ଏସ୍ବି ଦେଖନ୍ତୁ, ଡିଏସ୍ଏସ୍ବି ଭଲ କଲା ଯେ ପିଆରଟି କେବଳ ପ୍ରାଇମେରୀ ଟିଚର ହିଁ ନେଲା, ମାନେ ଡିଏଲଏଡ୍ ପିଲା ତ ଟିଜିଟି ନେଇନାହିଁ ଆଜି ପର୍ଯ୍ୟନ୍ତ, ତାର କିଛି ଅସୁବିଧା ହେଇନାହିଁ। କିନ୍ତୁ ଏଠି ଗୋଟେ ଜିନିଷ ହଉଛି, ରାଜନୀତି କରିବା ଚକରେ ନା ଆଜି ପିଲାମାନଙ୍କୁ ବଳି ପକାଇ ଦଉଛନ୍ତି। ଆପଣ ଭାବୁଛନ୍ତି ଆପଣଙ୍କର ଗୋଟେ ଅପରଚ୍ୟୁନିଟି ଅଛି, ଅପରଚ୍ୟୁନିଟି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମାନେ କ୍ୟାରିୟର ନଷ୍ଟ କରିଦଉଛି ଆପଣଙ୍କର। ତେଣୁ ଭାବିଚିନ୍ତି କୋର୍ସ କରନ୍ତୁ, ଭାବିଚିନ୍ତି ଯେକୌଣସି ଚାକିରି ଜଏନ୍ କରନ୍ତୁ, ଯେମିତି ଭବିଷ୍ୟତରେ କୌଣସି ଅସୁବିଧା ନ ହୁଏ। ଚାକିରି ଦବା ଲୋକ ପିଠିରେ ପଡୁନାହାନ୍ତି, ଯେତେ ଜୁଡିସିଆଲ ସିଷ୍ଟମ ଆପଣଙ୍କ ଉପରେ ଅଙ୍କୁଶ ଲଗାଉଛନ୍ତି। ତେବେ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।